କେନ୍ଦୁଝର ଜିଲ୍ଲା ଏକ ଖଣିପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକେ ସଦାସର୍ବଦା ପ୍ରଦୂଷିତ ବାତାବରଣ ମଧ୍ୟରେ ଜୀବନଯାପନ କରିବାକୁ ବାଧ୍ୟ ହୋଇଥାନ୍ତି ଏବଂ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି ବିଆର୍ପିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ବା ହୀନମାନସିକତା। ସେଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଯୋଡ଼ା ଥାନା ଅନ୍ତର୍ଗତରେ। ବିଆର୍ପିଏଲ୍ କମ୍ପାନୀ ଦ୍ୱାରା ପାଇପ୍ ଯୋଗେ ଲୌହଗୁଣ୍ଡ ପରିବହନର ପାଇପ୍ ଫାଟି ସୁନା ନଦୀରେ ମିଶିଲା ଲୌହଗୁଣ୍ଡ ଓ କେମିକାଲ ମିଶା ପାଣି। ଫଳରେ କେନ୍ଦୁଝର ଜିଲ୍ଲା ଯୋଡ଼ା ସୁନା ନଦୀ ପାଣି ବହୁ ମାତ୍ରାରେ ଦୂଷିତ ହୋଇଛି ଏବଂ ସୁନା ନଦୀ ବୈତରଣୀ ନଦୀରେ ମିଶି ବୈତରଣୀ ପାଣିକୁ ମଧ୍ୟ ବହୁ ମାତ୍ରାରେ ପ୍ରଦୂଷିତ କରୁଛି। ଏହିଭଳି ବାରମ୍ବାର ପାଇପ୍ ଫାଟି ପାଣି ପ୍ରଦୂଷିତ ହେଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯୋଡ଼ା ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଅଚାନକ ବିଆର୍ପିଏଲ୍ କମ୍ପାନୀର ପାଇପ୍ ଫାଟି ଲୌହଗୁଣ୍ଡ ଓ କେମିକାଲ ମିଶା ପାଣି ବାହାରକୁ ବାହାରିଥିଲା। ଫଳରେ ନିକଟରେ କିଛି ଲୋକଙ୍କ ଦୋକାନ ସମ୍ମୁଖରେ ଏହି ପାଣି ବହୁଥିବା ବେଳେ ପ୍ରବଳ ବେଗରେ ଏହି ଲୌହଗୁଣ୍ଡ ମିଶା ପାଣି ସୁନା ନଦୀରେ ପ୍ରବେଶ କରିଥିଲା। ସୁନା ନଦୀର ଜଳକୁ ଏବେ ବି ଅନେକ ଲୋକ ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ବ୍ୟବହାର କରୁଥିବା ବେଳେ ନଦୀ ଜଳ ଦୂଷିତ ହେବା କାରଣରୁ ଲୋକେ ହନ୍ତସନ୍ତ ହେବା ସାର ହୋଇଛି। ବିଆର୍ପିଏଲ୍ କମ୍ପାନୀ ଦ୍ୱାରା ବାରମ୍ବାର ଏହି ସୁନା ନଦୀକୁ ପ୍ରଦୂଷିତ କରୁଥିବା ବେଳେ ଆଞ୍ଚଳିକ ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିଷ୍କ୍ରିୟତା ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବିଆର୍ପିଏଲ୍ କର୍ତ୍ତୃପକ୍ଷ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି।
वैसे फटा और यहाँ एकदम पूरा भीड़ लग गया सर, समझे, और कुछ नहीं।
क्या फटका फूटा?
ये पाइप जो गया हुआ था ना, जैसे फटाका कैसे फूटता है, आवाज ब्लास्टिंग जैसे होता है, वैसे ब्लास्टिंग हुआ।
क्या पाइप था ये?
ये पानी पाइप है कि क्या माल पाइप है सर? नहीं।
इसका क्या नुकसान हुआ क्या?
नुकसान कुछ नहीं हुआ था। ये दुकान वाला जो था थोड़ा बहुत पकड़ा हुआ, दुकान घिसा दिया थोड़ा, वही।
तो इसका बारे में क्या बोलेगा, जो पाइप फटा और क्या बोलेगा उसका?
अब क्या बोलेंगे हम सर, तो हमरा खुद ही नहीं समझ में आता सर, क्या बोले हम।
कौन कंपनी का पाइप है?
ये कंपनी वाला होगा तभी ना सर।
क्या पाइप है ये?
ये माल वाला पाइप है कि क्या वाला पाइप है सर, नहीं बता सकता।
ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।